ଗଞ୍ଜାମ ଜିଲ୍ଲାର ଅନ୍ୟ ଏକ ଶକ୍ତିପୀଠ ମା କରାଞ୍ଜେଇ ପୀଠ। ଗଞ୍ଜାମ ଜିଲ୍ଲାର ଅନ୍ୟ ଏକ ଶକ୍ତିପୀଠ ମା କରାଞ୍ଜେଇ ପୀଠ। ଆସ୍କା ନିକଟବର୍ତ୍ତୀ ପାକିଡି ପର୍ବତ ସ୍ଥିତ ମା କରାଞ୍ଜେଇ ପୀଠ ଅବସ୍ଥିତ। ରାସ୍ତାର ଦୁଇ ପାର୍ଶ୍ୱରେ ଘଞ୍ଚ ଅରଣ୍ୟ ସହ ପାହାଡ଼ିଆ ଝରଣା ଏବଂ ମୟୂର ପକ୍ଷୀର ସ୍ୱର ମାଙ୍କ ପୀଠକୁ ଦର୍ଶକମାନଙ୍କ ସୁଅ ଛୁଟୁଛି। ବହୁତ ଦୂରରୁ ଭକ୍ତମାନେ ମାଙ୍କ ପୀଠକୁ ଆସି ମାଙ୍କ ପୀଠରେ ଅଖଣ୍ଡ ଦୀପ ଜାଳି ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଯେଉଁ ଭକ୍ତମାନେ ମାଙ୍କ ପୀଠରେ ମନସ୍କାମନା ପୂର୍ଣ୍ଣ କରିବାକୁ ଆସନ୍ତି, ସେ ଭକ୍ତଙ୍କର ମା 7 ଦିନ ଭିତରେ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆଶ୍ୱିନ ମାସରେ ମାଙ୍କ ପୀଠରେ ନବରାତ୍ରି ପୂଜା ଅନୁଷ୍ଠିତ ହୁଏ। ନବରାତ୍ରି ପୂଜାରେ ବିଭିନ୍ନ ସ୍ଥାନରୁ ବହୁ ଭକ୍ତମାନେ ଆସନ୍ତି। ପ୍ରତି ସଂକ୍ରାନ୍ତି ଦିନ ସମସ୍ତ ଭକ୍ତମାନଙ୍କ ପାଇଁ ମାଙ୍କର ମାଗଣା ଅନ୍ନପ୍ରସାଦ ହୁଏ। 5ଟି ସଚିବଙ୍କ ଦ୍ୱାରା ମାଙ୍କ ପୀଠରେ ଉନ୍ନତି ନିମନ୍ତେ କିଛି ଅର୍ଥରାଶି ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟଟନ ଭାରତ ନ୍ୟୁଜ୍।
ହେଲା।